ତାମିଲନାଡୁରେ ଏକ ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 23 ଜଣଙ୍କ ମୃତ୍ୟୁ, 4 ଜଣ ଗୁରୁତର ସୂଚନା। ବିରୁଧୁନଗର ନିକଟସ୍ଥ କଟ୍ଟାନାରପଟ୍ଟିଠାରେ ଥିବା ଫ୍ୟାକ୍ଟ୍ରିରେ ଘଟିଛି ବିସ୍ଫୋରଣ। ବିସ୍ଫୋରଣ ଯୋଗୁଁ ଫ୍ୟାକ୍ଟ୍ରି ପରିସରରେ ଥିବା କେତେକ ବିଲ୍ଡିଂ ଛପର ଉଡ଼ିଯାଇଛି। ଆଜି ଅପରାହ୍ନରେ ଘଟିଛି ଏହି ବିସ୍ଫୋରଣ। ବିସ୍ଫୋରଣ ବେଳେ ଶ୍ରମିକମାନେ ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ଥିଲେ। ଫ୍ୟାନ୍ସି ବାଣ ଚେନ୍ ପ୍ରସ୍ତୁତିରେ ଲାଗିପଡ଼ିଥିଲେ ଶ୍ରମିକ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ବିସ୍ଫୋରଣ ହୋଇଥିଲା। ଫ୍ୟାକ୍ଟ୍ରି ପରିସରରେ ଚାରିଆଡ଼କୁ ବ୍ୟାପି ଯାଇଥିଲା ନିଆଁ ଓ କଳା ଧୂଆଁ। ବିସ୍ଫୋରଣ ସମୟରେ ପ୍ରାୟ 30 ଜଣ ଶ୍ରମିକ ଥିବା ସୂଚନା ରହିଛି। ତେବେ ବିସ୍ଫୋରଣ କେଉଁ ପରିସ୍ଥିତିରେ ଏବଂ କେମିତି ହେଲା, ସେ ନେଇ ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଅଘଟଣ ପରେ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତ ଓ ଗୁରୁତରଙ୍କୁ ବିରୁଧୁନଗର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ସହ ତଦାରଖ ଲାଗି ଦୁଇ ଜଣ ମନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଏହାସହ ଆବଶ୍ୟକ ସହାୟତା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଗୁରୁତରଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ଏମ୍.କେ. ଷ୍ଟାଲିନ୍।
Incident now 23 deaths occurred. Among the 23 deaths now 19 bodies has arrived, and among the 19 bodies identified, and among the 19 bodies 16 are women and 3 are men, and 6 injured are in ICU. They are giving them special treatment under the leadership of our dean sir. Our health secretary has directed to mobilize the special teams from Madurai Medical College and Tirunelveli Medical College. They are taking all the care of the patients admitted here. Second thing, we have made special arrangements for the who have already means expired. For them, the once we identify the bodies, the inquest will be conducted. Then special arrangements will be made for the postmortem in the night also we have conducted.